ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ 1 ନମ୍ବର ହାଟରେ। ହଁ, ଏଇଟା ଗୋଟେ ଭଲ ଲାଗୁଛି। ତମ ପାଇଁ କିଣିଦେଲ, ମୋ ପାଇଁ ଆଉ କିଣିବନି ନା କ'ଣ? କେତେ ଜିନିଷ କିଣୁଛନ୍ତି ଆଜି କଣ୍ଢେଇରାଣୀ, ପୁରା ଟୋଟାଲ ବଜାର ଉଠେଇକି ନେଉଛନ୍ତି।
ଧରିବ, ଦୌଡ଼ିବ।
ହଁ, ସତରେ। ପୁଣି କ'ଣ ଗାଡ଼ି କିଣା ହବ ନା କ'ଣ? ଭାଇ, ଆମର ସପିଂ ସରିଗଲା। କଣ୍ଢେଇରାଣୀ ସବୁ କ'ଣ କିଣିଛନ୍ତି ଗାଇଛି ଦେଖନ୍ତୁ। ଇଏ ହେଲା ଆମର। So hey guys, good morning, Jay Jagannath, welcome back to my channel. Guys, ଏବେ ଟାଇମ୍ ହେଇଗଲା 11ଟା। ମୁଁ ଏବେ ବାହାରିଲି ଚିକେନ୍ ଦୋକାନକୁ ଚିକେନ୍ ଆଣିବା ପାଇଁ, କଣ୍ଢେଇ ରାଣୀ ପଠେଇଲେ। ଗାଇଜ୍, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଚିକେନ୍ ଦୋକାନରେ। 1 କେଜି ଚିକେନ୍ ଦେବ, କଣ୍ଟା କଣ୍ଟା ଦେଖିଦିଅ ହେଲା। ଗାଇଜ୍, ଫାଇନାଲି ମୁଁ ଆସି ପହଞ୍ଚିଲି ରୁମ୍ରେ। ନିଅ ତୁମ ଚିକେନ୍ ନିଅ, ଏଠି ରଖିଲେ ହେଲା। ଭଲକିରି ରଡ଼େଇକିରି ଗୋଟେ ଚିକେନ୍ କଷା କର ହେଲା। ଆଉ କ'ଣ, ମୁଁ ଯାଉଛି ଗାଧୁଆ ପାଧୁଆ ସାରି ଆଉଛି ହେଲା। କଣ୍ଢେଇରାଣୀ ଏଇଠି ଚିକେନ୍ ଦେଉଛନ୍ତି ଆଉ ଏଠି ପିଆଜ ଜରା ଚାଲିଛି, ଏଠି ମସଲା ଗ୍ରାଇଣ୍ଡିଙ୍ଗ ସରିଲାଣି। କଣ୍ଢେଇରାଣୀ ବାଢ଼ ବାଢ଼ ଜଲ୍ଦି, ଭୋକ କଲାଣି ଜୋରେ। ପିଆଜ ଲେମ୍ବୁ କଟାଲେ ଜଲ୍ଦି ବାଢ଼ିଲ, ଭୋକ କଲାଣି। ଗାଇଜ, ଗାଧୁଆଳେ କଣ୍ଢେଇରାଣୀ କରିଛନ୍ତି ଗରମ ଭାତକୁ ଚିକେନ୍ କଷା ଆଉ ତା ସାଙ୍ଗକୁ ଲେମ୍ବୁ ଟିକେ, କଞ୍ଚା ଲଙ୍କା ଚକଟିଛନ୍ତି ଆଉ ପିଆଜ। ଭାଇ, ଆମେ ଏବେ ବାହାରିଲୁ କଣ୍ଢେଇରାଣୀଙ୍କର ମୋର 1 ନମ୍ବର ମାର୍କେଟ। ଗାଇଜ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ 1 ନମ୍ବର ହାଟରେ। ଭାଇ ଦେଖନ୍ତୁ ହାଟ ଭିତର ନଜାରା। ଏଠି ଖାଲି ହାଣ୍ଡି କୁଣ୍ଡେଇ ପଡ଼ିଛି। କ'ଣ ଡ୍ରେସ୍ କିଣିବ?
ପତଳା ପନିର ଗୋଟେ ଦିଅ, ପତଳା ପନିର।
କଣ୍ଢେଇରାଣୀ ଏବେ ଡ୍ରେସ୍ କିଣିବେ, ଡ୍ରେସ୍। ନାଇଟି କିଣିବ, ନାଇଟି।
ଭଲ ବାଲା ନେଇଯାଆନ୍ତୁ, 200 ଟଙ୍କା।
ଏଇଟା ସେମ୍ ନା?
ହଁ, ଦୁଇଟା ସେମ୍। ମାନିଅ 200 ଟଙ୍କା। ଦେଖ, ଏ ମାଲ ଦେଖୁନାହାନ୍ତି, ନେବେ ନାହିଁ ଆପଣ, ଦେଖିଦିଅନ୍ତୁ, ଦେଖିଦିଅନ୍ତୁ, ଦେଖିଲେ কোনো ଅସୁବିଧା ନାହିଁ। ହଁ, ସେ ଟିକେ ମାରିଦେଲେ ହେଇଯିବ।
ଏ ଡ୍ରେସ୍ଟା ଭଲ ଲାଗୁଛି।
କାହିଁକି ଆପଣ ନାଇଟ୍ କରୁଛନ୍ତି ନା, ପେଟ ବାହାରୁଛି ନା ଆମର ମୋଟା ହେଲେ ଏଟା ଠିକ୍ ଅଛି।
ଡ୍ରେସଟା ଭଲ
ଏକ୍ସେଲ ସାଇଜ୍।
ସଫା କଲେ ବି ସେଇଟା ଠିକ୍ ଅଛି।
ଦେଖି ପକେଇଲ, ଆଗରେ ପକେଇଲ।
ପୁରା ପିନ୍ଧି ଦଉନାହାନ୍ତି।
ମାନେ?
ଭଲ ବି ଲାଗୁଛି।
ମା ନିଅନ୍ତୁ।
ହଁ, ଭଲ ଲାଗୁଛି।
ନମ୍ବର ଦେଇଦିଅନ୍ତୁ।
ଭଲ ଲାଗୁଛି। ଏଇଟା କ'ଣ ନାଇଟି ଆଉ କ'ଣ?
କୁର୍ତ୍ତି ଦୁଇଟା।
କୁର୍ତ୍ତି, ଦୁଇଟା କୁର୍ତ୍ତି। ଯେ ଅନଲାଇନରେ ଅର୍ଡ଼ର କରି ପୁଣି ଆହୁରି କିଣା ହେଉଛି, କ'ଣ କହିବ?
ଅନଲାଇନ୍ ବାଲା ଠିକ୍ ରହୁନି ଜିନିଷ, ନେଉନାହାନ୍ତି।
ଏଇଟା ଭଲ ଲାଗୁଛି।
କ'ଣ ମନ ହେଲା କହିଦେବି ଆଉ କ'ଣ।
ହଁ, ଭଲ ଲାଗୁଛି। ଏଇ ତଳ ଏଇଟା ବି ଭଲ ହେଇଛି। ଖୋଲିଲ ତାକୁ।
ଖୋଲିଲେ ତ ଭାଙ୍ଗିବାକୁ କଷ୍ଟ ହବ ଏ।
ନା, ଏଇ ମୋତେ ଏଇ କଲର୍ଟା ଭଲ ଲାଗୁଛି। ଏଇଟା ତଳଟା।
ଏଇଟା ବା ସେଇଠି, ଏଇଟା ପଡ଼ିଛି, ଏଇଟା ସେଇଠି ହେଇଛି।
ସେଇଠି ହଁ, ସେଇଠି ଭଲ ଲାଗୁଛି। ହଁ, ଏଇଟା ଗୋଟେ ଭଲ ଲାଗୁଛି।
ମୁଁ ଗଣେଶ ପୂଜାରେ ପିନ୍ଧିଛି ତମ ସେଠି।
ହୁଁ।
ଭଲ ଲାଗିବ।
ହୁଁ।
ଏ ଚୁନି ପ୍ୟାଣ୍ଟ ଦେଖି ସବୁ।
ଏଇଟା ନେବ? ଭଲ ଅଛି। ଏଇଟା ବି ଭଲ ହେଇଛି ନା? ହେଇଛି, ଭଲ ହେଇଛି। ସେଟ୍ ଭଲ ହେଇଛି ନା?
ଇଏ ଟିକେ ଅଲଗା ବୁଣା, ୟାର ଟିକେ ଅଲଗା ବୁଣା।
ଏଇଟା ନେବ? ହଁ, ଭଲ ହେଇଛି। ଭଲ, ଡେଲି ପିନ୍ଧା ପାଇଁ ଚଳିବ।
ये କପଡ଼ା ଆଜ୍ଞା, ଗ୍ୟାରେଣ୍ଟି କପଡ଼ା ଆଜ୍ଞା। ଆମେ ରେଗୁଲାର ବିକୁଛୁ ଆଜ୍ଞା, କିଛି କପଡ଼ା ଖରାପ ନାହିଁ। କଷ୍ଟମର ତ ଖୁସି ହେଇକି ଆସୁଛନ୍ତି ଆମକୁ, ଫେର ଆଉ ଗୋଟେ ଗୋଟେ ନେଇକି ଯାଉଛନ୍ତି।
ହବ। ଗାଇଜ, କଣ୍ଢେଇରାଣୀ ଦୁଇଟା କୁର୍ତ୍ତା କିଣି ସାରିଲେ, ପୁଣି ଆହୁରି କିଣା ହେଉଛି। ହଁ ପରା, ଗେଲା ପାଇଁ ଆମର ପ୍ୟାଣ୍ଟ କିଣା ହେଉଛି, ସ୍କୁଲ ପ୍ୟାଣ୍ଟ, ସରସ୍ୱତୀ ଶିଶୁ ମନ୍ଦିର। ଆଉ ଗୋଟେ ତା ପାଇଁ ପ୍ୟାଣ୍ଟି। ଏ ଭଗବାନ, ପ୍ୟାଣ୍ଟି କ'ଣ ନେଉଛ ମୁଁ ଜାଣିପାରୁନି। ଛୁଆଟା ପାଇଁ ଦୁଇଟା ପ୍ୟାଣ୍ଟି।
ନାଇଁ, ଏଇଠି ବା ଚିଠା ଲେଖିଦେଇଛି, ଧର।
ଗୋଟାଏ ପ୍ୟାଣ୍ଟ ନା ଦୁଇଟା ପ୍ୟାଣ୍ଟ ଦେଇଛ?
ଗୋଟେ ନା।
ହଁ, ଦୁଇଟା ପ୍ୟାଣ୍ଟ ଗୋଟେ ପ୍ୟାଣ୍ଟି।
ବିଶ୍ୱାସ, ମୁଁ ପୁରା ପରଫେକ୍ଟ ରେଟ୍ କହିବି, ଫେର ଆସିବେ।
ପୁରା ପ୍ଲେନ୍ ବାଲା ନାହିଁ। ହଁ ଗାଇଜ, ଏବେ ମୋ ପାଇଁ ସାର୍ଟ କିଣା ହେଉଛି। କଣ୍ଢେଇରାଣୀଙ୍କ ପାଇଁ ଗଣେଶ ପୂଜା ପାଇଁ କିଣା ହେଲା, ପୁଅ ପାଇଁ ବି କିଣା ହେଲା, ଏବେ ମୋ ପାଇଁ କିଣା ହେଉଛି। ଏଇଟା ନର୍ମାଲ୍ ଗୋଟେ ଦେଖାଅ, ମାନେ ପୁରା ପ୍ଲେନ୍ ଥିବ। ଏଇ ନେଭି ବ୍ଲୁର ପୁରା ପ୍ଲେନ୍ ଦେଖାଅ। ଏ ଦେଖୁନ, ମୋ ପାଇଁ ସାର୍ଟ ଦେଖୁନ।
ମୁଁ ସାର୍ଟ
ତମ ପାଇଁ କିଣିଦେଲ, ମୋ ପାଇଁ ଆଉ କିଣିବନି ନା କ'ଣ? ଏତେ ସ୍ୱାର୍ଥପର, ସେଲଫିସ୍। ଏଠି ଦେଖିଲ, ହଁ।
ଏତେଟା ସାର୍ଟ ସହିତ
ଏକ୍ସେଲ୍ ନାହିଁ, ଏକ୍ସେଲ୍ଟା କ'ଣ କହୁଛ? ଏଇଟା ଭଲ ଲାଗୁନି ତମକୁ? ହଁ? ଛପରି ହେଇଯାଉଛି, ଛପରି। ହଁ, ଏଇଟା ଦେଖିଲ, ମୁଁ ଇଏ କରୁଛି। ଏଇଟା ଭଲ ଲାଗୁଛି କହୁଛ? ହଁ ମୂଷା, ଏଇଟା ଭଲ ଲାଗୁଛି। ଏଇଟା ମୋର ସାଇଜ୍ର ନା? ନା, ଏଇଟା ନୁହଁ, ଏଇଟା ବାଗ ଲାଗୁନି।
ହଁ, ସେଗୁଡ଼ା।
ସେ କଲ ସେଠି ଗୋଟେ ଥୁଆ ହେଇଛି, ସେ ଡିଜାଇନ୍ ଦେଖେ। ହଁ, ସେ ହଁ।
ସେ କ'ଣ ହବ?
ସେ ସେଇ ଏଇ ସାର୍ଟର କିନ୍ତୁ ବଡ଼ ବଡ଼ ସାଇଜ୍। ଏଇଠି ଏଇଟା।
ଜିନ୍ସ ସାର୍ଟ ନଉନ ନହେଲେ ଜିନ୍ସଟା।
ସେ କଲର୍ଟା ଭଲ ଲାଗୁଛି। ଜିନ୍ସ ସାର୍ଟ ନେବି? ହଁ, ଏଇଟା ଭଲ ଲାଗୁଛି। ଏଇଟା କେତେ ପଡ଼ିବ? ଏଇଟା କେତେ ପଡ଼ିବ? 490। ନାଇଁ, ଗୋଟେ କ'ଣ ରେଟ୍ କରିବା ଆଉ। ପୁଣି କ'ଣ ରହିଲା? ହଁ? ଆହୁରି କିଣିବାକୁ ମନ? ହଁ।
ଆପଣ ଏଇଟା କେତେ କାଟିଲେ?
ଆସ ଆସ ଆସ, ଆଉ କିଛି କିଣନି, ପଳେଇ ଆସ। ଆଜି ଆମର ଡ୍ରେସ୍ ସପିଂ ସରିଗଲା, ଏବେ ଯିବୁ ପୂଜା ସାମଗ୍ରୀ କିଣିବାକୁ। କଣ୍ଢେଇରାଣୀଙ୍କର ଆହୁରି ମନ ଛାଡ଼ି ନାହିଁ, ସେ ଆହୁରି ଡ୍ରେସ୍ କିଣିବାକୁ ପଛରେ ରହୁଛନ୍ତି। ଏବେ କଣ୍ଢେଇରାଣୀ ଠାକୁରଙ୍କ ପାଇଁ ସବୁ ଜିନିଷ କିଣିବେ। ଦୀପ ଅଛି ଗୋଟେ, ମାଟି ଦୀପକୁ ରାଇଜ ନାହିଁ। ହଁ, ପିତ୍ତଳ ଦୀପ ଗୋଟେ ଥିଲା ପରା ବଡ଼ଟେ ହେଇ। ଥାଳି ନବ?
ଏଥିରେ କ'ଣ କହିଲ, ଧୂପ, ଭୋଗ, ପାଣି।
ହଁ, ସତରେ ଏ ଗଣେଶ ଅଛନ୍ତି।
ହଁ, ସେଟା ଆଣିଲୁ, ନେଇଛୁ।
ଏ ପିତ୍ତଳ ଦୀପ କେତେ ଆଉଛି? 110। ଭଲ ହେଇଛି। 80 ଟଙ୍କା ନେବ ନା? ସେ ସେଟ୍ ନେବ ନା କ'ଣ ପୁରା ଥାଳି ସଜେଇକି ନେବ? ପିତ୍ତଳ କଲର୍ ଛାଡ଼ିବନି? ଏ କ'ଣ ହବ, କର୍ପୂର ଜଳିବା ପାଇଁ?
ନାଇଁ, ୟା ଦେହରେ ସଳିତା ଦେଇକିରି, ଘିଅ ଦେଇକିରି।
ଜଳା ହବ। ଇଏ ଯାହା ଘର ଖାଲି ଭର୍ତ୍ତି କରିବା କଥା। ଘର ଯେତେବେଳେ ସିଫ୍ଟ କରିବ, କେତେ ଜିନିଷ ତମେ ବୁହାଇବ, କହିବାର କଥା ନାହିଁ। ଦୀପ କିଣା ହେଲା, ତାପରେ ଧୂପଦାନୀ, ଏଇଟା କର୍ପୂରଦାନୀ, କର୍ପୂର ଜଳା ହବ ଏଇଟା ଏଇଠି। ଆଉ କ'ଣ ବାକି ରହିଲା? ବଳିତା ଜମା ନାହିଁ ଯେଉଁ ଇଏ।
ସେ ବଳିତା ହବନି।
ହଉ, କହୁନୁ କହୁନୁ, ପଚାରୁନୁ। ଦୀପ ଏଇ ସେଟା କ'ଣ ଇଏ କର୍ପୂର ଜଳିବା ପାଇଁ? ବାରେ ବା, ଠାକୁରଙ୍କ ପାଟ ଶାଢ଼ୀ ନବ।
ଠାକୁର ରଖିବାକୁ ସ୍ଥାନରେ।
ଆସନ।
ମୋର ଗୋଟେ ଆର ବି କୋଉ ବଳିତା।
ଆଉ କ'ଣ ବାକି ରହିଲା? ଅଣ୍ଡା ଗୋଳିବା ପାଇଁ ଯେଉଁଟା ଇଏ ଦିଅ।
ଛୋଟ ନାହିଁ ତାର।
ଅଣ୍ଡା କ'ଣ ହାତରେ ଗୋଳେଇଲେ ହେବ ନାହିଁ? ହଁ ଭାଇନା, ଅଣ୍ଡା କ'ଣ ହାତରେ ଗୋଳେଇଲେ ହେବନି? ମେସିନ୍ ଦ୍ୱାରା ଗୋଳେଇବ। ସବୁ ତ ମେସିନ୍ କରିବ, ମଣିଷ ଆଉ କ'ଣ କରିବ କହୁନ? ଲାଷ୍ଟ ଗୋଟେ କ'ଣ କହିଲ, ବଟିକା ମିଳିବ, ସେ ଆଉ ପାଟିରେ ପକେଇ ଶୋଇପଡ଼ିବେ, ସଇଲା ଆଉ। ହଁ, ଖାଇବା ମେସିନ୍ ଗୋଟେ ଦରକାର। ହଁ, ଆଉ ଲୋକ ଚାହୁଁଛନ୍ତି ଆଉ କିଛି ପରିଶ୍ରମ ନ କରନ୍ତୁ।
ଆରାମରେ ଦେଖିଲା ବେଳକୁ ସବୁ ଯାକ ରୋଗ ନା କହୁନ।
କେତେ ଟଙ୍କା
ଅଣ୍ଡା ଗୋଳା କ'ଣ କହିବ, କେତେ ଜିନିଷ କିଣୁଛନ୍ତି ଆଜି କଣ୍ଢେଇରାଣୀ, ପୁରା ଟୋଟାଲ ବଜାର ଉଠିକି ନେଉଛନ୍ତି। ଡ୍ରେସ୍ କିଣା ହେଲା, ପୂଜା ସାମଗ୍ରୀ କିଣା ହେଲା, ଆଉ ଅଣ୍ଡା ଗୋଳା ପାଇଁ କିଣା ହେଲା, ଆଉ କ'ଣ ପୁଣି ବାକି ରହିଲା ନା ଆଉ। ଚାଲ ଚାଲ ଚାଲ। କ'ଣ ଚପଲ କିଣା ହବ ନା କ'ଣ?
ପରଫ୍ୟୁମ୍ ନେବା।
କ'ଣ କ'ଣ?
ପରଫ୍ୟୁମ୍।
ଭାଇ, ପରଫ୍ୟୁମ୍ ଅଛି ଆମର ରାମସନ୍ସର ଏକ୍ଜୋଟିକା।
1500 ଛାଡ଼ିବ ଭାଇ।
ଦେଖେ, ଦେଖୁନ ଦେଖୁନ।
ନାଇଁ, ଅଧା ଅଧି ନାହିଁ, ସବୁ।
ନବ?
ଭଲ ପରଫ୍ୟୁମ୍ଟା।
ହଁ, ଦେଖୁନ ସେଣ୍ଟଟା। ମାଲୋ, ଏଟା ସେଟ୍ଟା ନା ବଡି ସ୍ପ୍ରେଟା? ସେଣ୍ଟଟା କେତେ ପଡ଼ୁଛି?
କାଲି ଫୋନ୍ କରିବି 10ଟା ବେଳକୁ।
ଭଲ ଅଛି, ଭଲ ଅଛି। ହଁ, ଭଲ ଆସ ଅଛି।
କାଲି ପଠେଇବ, 100% ନ ଆଇଲେ କାଲି ପଠେଇବ।
ହବ ନବ ତାକୁ। ଏଟା ସେଣ୍ଟ ଏଟା। ନବ ନା କମ୍ ଦାମ ବାଲା ନବ?
ପରଫ୍ୟୁମ୍ ଏଇଟା ଡିଓ କହିଲେ ଅଲଗା।
ଡିଓ ଦେଖେ, ଡିଓ।
ଟେଷ୍ଟର ବି ଦଉଛି କମ୍ପାନୀ ହେଲା।
ଏଇଟା କ'ଣ?
ଏଇଟା ଟେଷ୍ଟରଟା, ଏଇଟା ମାରିବା କଥା ନା, ଏଇଟା ମାରିବାକୁ ଦଉଛି କମ୍ପାନୀ।
ଭଲ ଅଛି। ମୁଣ୍ଡ କ'ଣ ହେଇଯାଉଛି ନା କ'ଣ?
ଇଏ ଖାଲି ମାନେ ଇଏଟା ବାସ୍ନା ହେଇଗଲା, ଗଲା ସରିଲା।
ଏଟା ହାର୍ଡଟା ନା?
ଆଠୁ ପରଫ୍ୟୁମଟା ରହିବ ଅଧିକ ସମୟ।
ସେଇଟା।
ପରଫ୍ୟୁମଟା ରହିବ, ବଡି ସ୍ପ୍ରେ ସବୁବେଳେ ଅଧିକ ସମୟ ପରଫ୍ୟୁମ୍ ରହିବ। ପରଫ୍ୟୁମ୍ ପଇସା ଅଧିକ, ଇଏ ପଇସା କମ। ଇଏ ଯଦି 6 ମାସ ଯିବ, ଇଏ ମାସେ ଯିବ। ହିସାବ ଦେଖିବାକୁ ଗଲେ ସିଏ ତମର ଲାଭ। ଇଏ ତମର ଇଏ କଣ ଶୀଘ୍ର ସରିବନି କି?
ହଁ।
ସେ ଲିକ୍ୱିଡ଼।
ସେଇଟା ଥରେ ଗୋଟେ ସ୍ପ୍ରେ ମରା ହବ ନା?
ହଁ, ଟିକେ ଟିକେ ମାରିଲ ଗଲା। ଇଏ ଏତିକି ଯଦି କନଷ୍ଟାଣ୍ଟ ଡେଲି ମାରିବ ବି ତମେ 3 ମାସ ଆରାମରେ ପଳେଇବ।
ହଁ, ଅଳ୍ପ ଅଳ୍ପ ମାରିବ, ହଁ।
ଏକା କଥା ହେଲେ 250 ଟଙ୍କା କେତେ 750 ହେଲା, ଇଏ 600 ଟଙ୍କା ପଡ଼ିଲା। ତମ ହିସାବ ହେଲେ ଲାଭ ଏଇଟା। ଲୋକ ପଇସା ଟିକେ ଅଧିକ ଯାଉଥିଲା, ଲୋକ ବଡି ସ୍ପ୍ରେ ଆଉ।
କ'ଣ କହୁଛ?
ଆଉ କିଛି ଭଲ ପରଫ୍ୟୁମ୍?
ଆଉ କ'ଣ ଭଲ ପରଫ୍ୟୁମ୍?
ଏଇଟା ଦେଖି, ଏଇଟା।
ଡେନଭର।
ଡେନଭର ଭଲ, ସିରିୟସ୍ ଖୋଲି ମାରିବ ନାକ ପାଖରେ ଦେଖନ୍ତୁ ମ୍ୟାଡ଼ାମ୍, ସବୁ ମାରିଦେଲେ ମିଶିଗଲା ପରେ ଭଲ ଲାଗିବନି। ଖୋଳ ଖୋଲୁନାହାନ୍ତି, ଖୋଳଟା ଖୋଲିଲେ ଜାଣିବେ ନା, ନ ଖୋଲିଲେ
ଭଲ ଅଛି।
ପୁରା ହାଲକା ସ୍ମେଲ୍, ଆହୁରି ହାଲକା ସ୍ମେଲ୍ ଦରକାର, ଆହୁରି ହାଲକା ଅଛି। ଏଇଟା ଗୋଟେ ଦେଖ, ସେଟା ଗ୍ୟାସ୍, ଏଇଟା ପୁରା ଲିକ୍ୱିଡ଼ ଆସିବ ବେଲା ଭିତରେ।
ଦେଖିଲୁ।
ଦେଖୁନ ଆଡ଼ଭାଣ୍ଟେଜ ବେଲା ଭିଟା।
ଛତା ଗୁଡ଼ା।
ଟିକେ ମାରିବାର ନାକ ପାଖରେ ଦେଲେ ଜଣା ପଡ଼ିବ।
ନାକ ଦେଖ।
କଲର ତ
ନାଇଁ।
କୋଉଟା, ସେଇଟା ଭଲ ହେଇଛି ନା ସେଇଟା ଭଲ ହେଇଛି?
ନାହିଁ।
ସେଇଟା, ହଁ, ସେଇଟା ଆଣ।
ଭଲ ଦେଇଦେବି।
ଭଲ ଦିଅ।
ଭଲ ହବ।
ଏଇଟା କ'ଣ ଫେସ୍ ୱାଶ୍?
ଏଇଟା ବିଏଲସି ଟି କ୍ରିମ୍ ରହିବ, ପିମ୍ପଲ୍ ଫିମ୍ପଲ୍ ଲେଖା ହେଇନି, ପିମ୍ପଲ୍ ସବୁ ସ୍କିନ୍ ପାଇଁ, ପୁରା ପିମ୍ପଲ୍ ସବୁ ଉଡ଼ିବା ପାଇଁ।
ଆଲୋଭେରାର ନା?
ହଁ, ଆଲୋଭେରା ଭଲ, କେମିକାଲ ନାହିଁ ବିଏଲସି।
ଆଲୋଭେରା ମୋ ପାଇଁ ସୁଟ୍ କରେନି।
ଏଇଟା ନିମ୍ବ ଅଛି।
ହର୍ବାଲ ଆଇଟମ୍ ଏଗୁଡ଼ା କ'ଣ କେମିକାଲ ଅଛି? ଗାର୍ନିୟର ଫାର୍ନିୟର ଯେମିତି କେମିକାଲ ରହୁଛି, ଲାକ୍ମେ ହେରିକା, ଏଗୁଡ଼ା କେମିକାଲ ଅଛି ନା।
ନବ କି? ଏଇଟା ଆଲୋଭେରାର ଅଛି।
କାହିଁ ସୁଟ୍ କରୁନି କଣ?
Aloe vera.
Aloe vera tea tree ମିଶିକି ରହୁଛି, ପିମ୍ପଲ୍ସ ପାଇଁ ଲେଖା ହେଇନି ଏଠି, ଦେଖୁନ, ପିମ୍ପଲ୍ସ।
ହଁ, ପ୍ରିଭେଣ୍ଟ ପିମ୍ପଲ୍ସ।
ଭଲ ଯଦି ସୁଟ୍ କଲା।
ହଁ।
ଆଟା କେମିକାଲ କିଛି ନାହିଁ, ଖରାପ ହବନି। ଯଦି ଭଲ ପଡ଼ିଲା ସବୁବେଳେ ସେ ରେଗୁଲାର ଲୋକ ଚାଲିବ।
ହଁ।
ଦେଇଦିଅ। ସେଣ୍ଟଟା ଏଇଟା କେତେ ଟଙ୍କା?
ନିଶ୍ଚୟ। ତମେ ତମର କିଣୁଥାଲ, ମୁଁ ଚାଲିଲି। ଟୋଟାଲ ଆଜି କ'ଣ ପଇସା ଆକାଉଣ୍ଟ ନିଲ୍ କରିବ ନା କ'ଣ, ମୁଁ ଜାଣିପାରୁନି। ଆକାଉଣ୍ଟଟାକୁ ନିଲ୍ କରିଦେଇ ଯିବ ଆଉ କ'ଣ କହିବ ମଣିଷ। ଆଡ଼େ ଚପଲ ଦୋକାନକୁ କ'ଣ ଆଡ଼େ ଆଇଲି? ଛତା କିଣିବ ନା କ'ଣ? ଆଉ କ'ଣ ବ୍ୟାଗ୍ କିଣିବ?
ହଉ, ରଖୁଛି, କରିଦେବା।
ହେଁ, ପର୍ସ।
ଯିବା ଆସିବା ପାଇଁ।
ଗୋଟେ ଧରଚ ଟିକେ ପର୍ସ।
ଗୋଟେ ପର୍ସ ଦେଖି। ଏଇସବୁ ଆଉ ଭିତରେ କିଛି ଅଛି?
ଛୋଟ ବାଲା ଦେଖଉନ, ଏ ସବୁ ବଡ଼ ବଡ଼ ଟଙ୍କା ହେଇଛି।
ନା, ଟିକେ ଷ୍ଟାଇଲିଶ। ନାଇଁ, ଟିକେ ଷ୍ଟାଇଲିଶ।
ଗୋଟେ ପକେଇଛନ୍ତି ପରା, ଛୋଟ ବାଲା ଦେଖିବ।
ନାଇଁ, ଛୋଟ ନାହିଁ।
ଛୋଟ ମାନେ ମିଡ଼ିୟମ୍, ଆଉ ବେଶୀ ଛୋଟ କ'ଣ? ସେଇ ଡିଜାଇନ୍ ଇଏ ଅଛି। ସେ କେତେ ପଡ଼ୁଛି?
450 ଆସିବ। ଯଦି କମ୍ ବାଲା
ଅଲଗା ଡିଜାଇନର ଦେଖାଉନ।
350।
ଏ
350।
ଭଲ ଲାଗୁଛି ନା?
କେତେଟା ଲାଗିବ ଲମ୍ବିବ।
ଭଲ ଲାଗୁଛି ନା?
ହୁଁ।
ଆଉ କିଛି ଅଲଗା କଲର୍ ଅଛି?
ଖାଲି ନେଳି ଆଉ ନଉନାହାନ୍ତି, ଏଇଟା ଜେଣ୍ଟଲି କଲର, ସବୁବେଳେ ପାଇଁ ଚାଲିବ ଏଇଟା।
ଲକ୍ ଏଟା ମାନେ ମୁଡ଼ା ହବ, ସେଇଟା ବୁଲିବ। ହଁ, ସେମିତି ବୁଲିବ ବାସ୍। ଏଇଟା ଲମ୍ବା
ଲଗେଇ ଦିଅନ୍ତା, ଏଇଟା ଫିତାଟା ଲାଗିଛି।
ଲବ।
ଜେଣ୍ଟଲି କଲର।
ସେଇଟା ଚିକି ଦେଖାଯାଉଛି। ହଁ।
ଏଇଟା ୱାଟର ପ୍ରୁଫ୍ଟା।
ହାତ ମାନେ ତ ଜାଣିନ, ତମେ ନ ଜାଣିଲେ ଲୋକ ନେଟ୍ରେ ଆଜିକାଲି ଲାଇନ୍ ଅନଲାଇନ୍ କୋଉ କଥା ଲୋକ ରେଟ୍ ବୁଝି ଦଉଛନ୍ତି
ମୋ ଫୋନ।
ପକେଟରେ।
ଲୋକ। ରେଟ୍ ବୁଝି ଦଉଛନ୍ତି ଅନଲାଇନ୍।
ହଁ, ଟାଇମ୍ ହେଇଯାଇଛି ଅବିକା 7ଟା ଖଣ୍ଡେ ହେବ ଆଉ 7ଟା ହେବ ଆଉ। କଣ୍ଢେଇରାଣୀଙ୍କର ଏତେବେଳେ ଯାଇ ବି ସପିଂ ସରିନି, ପୁଣି କୁଆଡ଼େ ଗଲେ? କ'ଣ କପ୍? କପ୍ କ'ଣ? କପ୍ ନାହିଁ ଘରେ? ହଁ, ଡିଜାଇନ୍ ଦେଖି ସେ କିଣିବେ କପ୍। ଆଉ ଘରେ ଏତେ କପ୍ ଥୁଆ ହେଇଛି। ହଁ, ସେ ଗୋଟେ ଭଲ ଲାଗୁଛି ପ୍ଲେନ୍ ଇରେ ସେମିତିଆ ଅଛି ବା। ହଁ, ସେ ଗୋଟେ ପ୍ରକାର ସେଟ୍ ସେଟ୍।
କରିଦେଇଛି।
ପୁଣି କ'ଣ ସପ କିଣିବ ନା କ'ଣ? ହଁ, ତକିଆ କ'ଣ ଘରେ ନାହିଁ? ତିନି ତିନିଟା ତକିଆ ଅଛି, ପୁଣି କିଣା ଅଛି। ଭଗବାନ, ତମଠାରୁ ତକିଆ ନେଲେ ଭଲ। ହେ ଭଗବାନ, ତମେ ଭଲ ପଟି ମାରିବା ବଇଛ ମଉସା ଆଉ ନା?
ମାତ୍ର 100 ଟଙ୍କା ସେଇ ହବ।
ଏ କେତେ ଟଙ୍କା ପଡ଼ୁଛି? ମାତ୍ର 100 ଟଙ୍କା।
ମୋର କଣ ରେଡୁ କରିବ ନା, ଦିଟା ନେବି।
ରେଟ୍ ହୁଏ, ମେନ୍ ଗେଟ୍ ଆସିଗଲା। ଆଜ୍ଞା ବାବୁ, ଏ ଧରିବ ଦୌଡ଼ିବ।
ହଁ, ସତରେ।
ପଚାରି ଦେଲା କେତେ ବୋଲି, 10 ଟଙ୍କା ପ୍ଲସ୍ ହେଇଯିବ।
ଓହୋ।
ଇଏ କ'ଣ 100 ଟଙ୍କା, 100 ଟଙ୍କା ତକିଆ ହେଉଛି, ଏଡ଼ିକି ଏଡ଼ିକି ବ୍ରାହ୍ମଣଙ୍କୁ ଦାନ ଦିଆଯାଉଛି। ଏଇ କୋଣରେ ଗଦା ହେଇଥିବ।
ଆଉ ତମେ ୟାକୁ 100 ଟଙ୍କା କେମିତି ବିକୁଛ?
ଗୋଟେ ଗୋଟେ ମୋ କଥା।
ହଁ, ତମ କଥା ରେକର୍ଡ଼ିଂ ହେଉଛି, କେସ୍ କରିଦେବି ତମ ନାଁରେ।
ଆସିବ ତମେ।
ତମ
ଏ ମଶାରୀ କେତେ ନିଆଁ
ମୋତେ 100 ଟଙ୍କାର ଆରମ୍ଭ।
100 ଟଙ୍କା ଆରମ୍ଭ। ମୋ ମାଆକୁ ଫୋନ୍ କରିଦେଲେ ତ, ଗୋଟେ ଘର ପାଇଁ ମଶାରୀ ଦରକାର। ଆମେ ତକିଆ।
ଆଉ ମଉସା ପରା ସେଠି CCTV ଲଗେଇଛନ୍ତି। ଆଉ ଗୋଟାଏ ଡିଜାଇନର ତକିଆ ଦେଇଦିଅ।
କଭର ରଖୁଛନ୍ତି?
ତକିଆ ରଖୁଛନ୍ତି, ତକିଆ କଭର ରଖିବେନି? ସବୁ ରଖୁଛନ୍ତି ମଉସା ନା? ହଁ, ବାସ୍ ବାସ୍, ଏ ଦୁଇଟା ଯାକ ଗୋଟାଏ କଲର୍ କେମିତି ହେଲା କହୁନ ମଉସା? ଗୋଟାଏ କଲର୍ ଯାହା କିଣିବ ଗୋଟାଏ କଲର୍।
ଗୋଟେ କଲର୍ ବଢ଼ିଆ ଲାଗିବ ନା।
ଆର ଅଲଗା ଡିଜାଇନ୍ ନହେଲେ ଦେଖେଇଲ, ଭଲ ଡିଜାଇନ୍ ଥିବ ତମ ପାଖରେ। ଭଲ ଅଛି, ଆଉ ଗୋଟେ ଦେଖ। ହଁ, ଏଇଟା ଭଲ ଲାଗୁଛି। ଏଇଟା ନେବ ନା ଏଇଟା ନେବ?
ଖୋଳ ଚଢ଼ା ହେବ।
ଖୋଳ ଚଉଡ଼ା ହେଇଯିବ।
ଖୋଳ ଚଢ଼ିଲେ ଆଉ ଦେଖାଯିବ ଡିଜାଇନ୍।
ହୁଁ।
ଡିଜାଇନ୍।
ହେଲା।
ସବୁର ତ ଖୋଳ ପଶିଲେ ଡିଜାଇନ୍ ତାର ହଟିଯିବ। କୋଉଟା ନେବ? ଏଇଟା ନେବ ନା ଏଇଟା ନେବ? ଏଇଟା ଆଉ ଏଇଟା ପ୍ୟାକ୍ କରିଦିଅ।
ତୁଳା ସଂସାର କି ନାହିଁ, ତୁଳା ତକିଆ ଦେବ। ଯେଉଁ ତୁଳା ଦେଉଛି ସେଇଟା ହେଉଛି ବେମାର ତୁଳା। ମାନେ କ'ଣ, ଏ ଜିନ୍ ପ୍ୟାଣ୍ଟ ଗୁଣ୍ଡ ଫୁଣ୍ଡ ମିଶି କଳା ତୁଳା। ସେଇ ତୁଳା ଅସନା ପୁରେଇକି ଦିଅନ୍ତି।
ୟା ଦେହରେ ଫୋମ୍ ପଇଛି। ସ୍ପଞ୍ଜ ମଉସା, ୟା ଦେହରେ ସ୍ପଞ୍ଜ ପଇଛି।
ଏଠି ଫୋନ୍।
ହଁ।
ଗାଡ଼ିର ସିଟ୍ ଗୁଡ଼ାକ।
ହଁ।
ଆଉ ସେଇଟା 150 ଟଙ୍କା, 200 ଟଙ୍କା ଏମିତି ପଡ଼ିବ।
ଏ କେତେ ଟଙ୍କା ନା?
ଇଏ 40 ଟଙ୍କା ମାତ୍ର।
ମଉସା।
40 40 80।
ମୁଁ କହୁଛି କ'ଣ କହିଲ, ମସିଆ କଲର୍ ଦେଲେ ଜଣା ପଡ଼ିବନି, ଆଉ ଇଏ ସଫା କଲର୍ ନେଲେ ହେଲା ଖୋଳ ସେ ମସିଆ ହେଲେ ଜଣା ପଡ଼ିବ।
ଏ ମଉସା।
ମସିଆ କଲର୍ଟା ଗୋଟେ ଦିଅ।
ସେ ପଇସା ପତ୍ର କଥାବାର୍ତ୍ତା ହିଁ ନାହିଁ ଏଠି।
ନାଇଁ।
ମାନେ ମାଗଣା ଦେଉଛି, ମାନେ ମୋ ହାତରୁ ପଇସା ଯାଉଛି।
ଇଏ କଣ ଦିଟା ନା ଗୋଟେ?
ହାତରୁ।
ଇଏ ଦୁଇଟା।
କେତେ ଟଙ୍କା ହେଲା?
ଇଏ ଅଛି, ଇଏ 200।
ହଁ, ସିଏ ଭଲ ମସିଆ କଲର୍ ଗୋଟେ ଦେବ, ଜଣା ପଡ଼ିବନି। ହଁ, ବାସ୍, ଏଇ କଲର୍ଟା, କଫି କଲର୍ଟା। ହଁ, ତଳଟା, ହଁ, ଏଇଟା।
ଏ
ଏ ତକିଆ ଖୋଳଟା ଭଲ ଲାଗୁଛି।
ଦୁଇଟା ଦୁଇଟା ଅଛି, ଗୋଟେ ଗୋଟେ ଦୁଇଟା ଦୁଇଟା କାଟ।
ଦୁଇଟା କାଟ।
ଇଏ ଗୋଟେ, ସିଏ ଗୋଟେ। ହଁ, ଦେଖିଲ ଏ ହଁ, ଠିକ୍ ଅଛି, ଦୁଇଟା।
ହଁ, ଏଇଟା ଗୋଟେ ଭଲ ଲାଗୁଛି।
ହେଲା, ହଁ।
ଏଇଟା ରଖିଦିଅ। ପୁଣି କ'ଣ ଗାଡ଼ି କିଣା ହବ ନା କ'ଣ? ଗାଡ଼ି ଗେଲା ପାଇଁ ଗେଲା ଅଛି ସାଢ଼େ, ତା କତି କିଏ ପଠେଇବ ଗାଡ଼ି?
ଆମେ ଯିବାନି, ଦେଖି ସେଇଟା ଦେଖିବା ହେଲା।
ଡୋଜର ଡୋଜର, ଏଇ ଡୋଜର ଭାଙ୍ଗିଦେବ ହେଲା। ଇଏ ଡୋଜର ରଖିବନି, ଭାଙ୍ଗିଦେବ ତାକୁ। ମଜବୁତ ଡୋଜର ତା ପାଇଁ ଦରକାର, ଖାଲି ଲୁହାର ଡୋଜର ଦରକାର। ମେଟାଲର ଅଛି, ମେଟାଲର।
ମେଟାଲର ନାହିଁ ସେଇଠି ସବୁ। ତାକୁ ବି ଭାଙ୍ଗି ଦେଉଛୁ। ତା ଚକାଟା ପ୍ଲାଷ୍ଟିକ୍ ରହୁଛି ନା, ତାକୁ ହୁଗୁଳେଇ ଦେଉଛି। ହଁ, ଆପଣ ଯାହା କହିଲେ ଠିକ୍ କଥା କହିଲେ।
ଭଗବାନ, ଗାଡ଼ି ଗାଡ଼ିରେ ଖାଲି କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି ଠିକ ନାହିଁ।
ଗାଡ଼ି ଯିବ, ସାଙ୍ଗେ ସାଙ୍ଗେ ଯିବ, 5 ମିନିଟ୍ରେ ଭଙ୍ଗା ସରିଥିବ।
ଏଇଟା ଭାଙ୍ଗି ଯାଇଛି।
ହଁ।
ଭାଙ୍ଗି ଯାଇଛି। ହଁ, ଏଇଟା ଛାଡ଼ି ଦେଇଛି।
ସେଟା ଲଗେଇଦେଲେ ଲାଗିଯିବ।
ନାଇଁ, ଛାଡ଼ି ଦେଇଛି।
ଏଇଟା ନେବ? ଭଲ ଲାଗନ୍ତା ନାଇଁ? କ'ଣ ଭଲ ଲାଗିବ? ଅନ୍ୟ ତା ପାଇଁ କ'ଣ କରିବ? ଏ 5 ମିନିଟ୍ ଆଉ ଘରେ ପହଞ୍ଚୁ ପହଞ୍ଚୁ 5 ମିନିଟ୍।
180 ଟଙ୍କା।
ନାଇଁ ବା, 150 ଟଙ୍କା ନେବ। ଭାଇ, ଆମର ସପିଂ ସରିଗଲା, ଆମେ ଏବେ ଯାଉଛୁ ଟିକେ ଟିଫିନ୍ କରିବୁ। ସପିଂ ଆମର ଗାଇଜ ସରିନାହିଁ, ପୁଣି ଆମର ଆମ୍ବ କିଣା ହେବ। କଣ୍ଢେଇରାଣୀ ଆମ୍ବ କିଣୁଛନ୍ତି। ଆଜି ସରିବନି, ମୁଁ କହିଦେଲି ସିନା ଗାଇଜ ସପିଂ ସରିଗଲା, କିନ୍ତୁ ସପିଂ ଏତେବେଳେ ଯାଏ ବି ସରିନାହିଁ। ଆମେ ଯାଉଥିଲୁ ଟିଫିନ୍ କରିବାକୁ, କଣ୍ଢେଇରାଣୀ କହିଲେ ନାଇଁ ଏଠୁ ଆମ୍ବ କିଣିବା। ଏବେ ଏଠୁ ଆମ୍ବ କିଣୁଛନ୍ତି। ଆମ୍ବ ସିଜିନ୍ ଗଲେ ଜାଣିଛ ନା, ତାର ଆଉ ଟେଷ୍ଟ ନଥିବ ନା ଭାଇ? ଆଉ ଟେଷ୍ଟ ଦେବ କହିଲ? ହଁ, ଖାଇକିରି ଦେଖ। ହଁ, ମୁଁ ପୋକ ହେଇଯାଇଛି ସଢ଼ାଟା। ଭଲ ଲାଗୁଛି? ହଁ, ମିଠା ପୁରା। ଭାଇ, ଆମେ ଆସି ପହଞ୍ଚିଗଲୁ ଚାଟ୍ ଦୋକାନରେ। ଭାଇ, ଦି ପ୍ଲେଟ୍ ଚାଟ୍ ଦେବ। ହାଫ୍ ପ୍ଲେଟ୍ କେତେ? ହାଫ୍ ପ୍ଲେଟ୍ ଖାଇବ ତାଙ୍କର ଫୁଲ୍ ପ୍ଲେଟ୍ 40, ହାଫ୍ ନାହିଁ କି ଫୁଲ୍ ନାହିଁ, ଡାଇରେକ୍ଟ 40। କଣ୍ଢେଇରାଣୀ ଏଇଠି ଆରାମସେ ବସିଗଲେ ଚାଟ୍ ଖାଇବି ବୋଲି। ଭାଇ ଆମର ଏଇଠି ଚାଟ୍ ରେଡ଼ି କରୁଛନ୍ତି। ଭଲକିରି ବନେଇକି ଭାଇ ଦିଅ, ବୁଝିଲ? ଯେମିତି ଖାଇଲେ ଆଉ ଥରେ ଯେମିତି ଆସିବୁ, ବୁଝିଲ? ନିଅ। ଏଇଟା ଆସିଗଲା ମୋର। ଫାଇନାଲି ଆମେ ଆସି ପହଞ୍ଚିଗଲୁ ରୁମ୍ରେ। କଣ୍ଢେଇରାଣୀ ସେତିକି ଧରିଛନ୍ତି, ସପିଂ କରୁଛନ୍ତି, ଆଉ ମୋ ପାଖରେ ଏତିକି ଅଛି ସପିଂ। କଣ୍ଢେଇରାଣୀ ସବୁ କ'ଣ କିଣିଛନ୍ତି ଗାଇଛି ଦେଖନ୍ତୁ। ଇଏ ହେଲା ଆମର ଠାକୁରଙ୍କ ଜିନିଷ କିଣା ହେଇଛି। ଗୋଟେ ଥାଳି କିଣା ହେଇଛି ଠାକୁରଙ୍କର। ଆଉ ହାଇଁ ଆତେ କ'ଣ ସେଣ୍ଟ ପଇଛି। ଆଉ ଠାକୁରଙ୍କର ବଳିତା, କଣ୍ଢେଇରାଣୀଙ୍କ ପାଇଁ ଫେସ୍ ୱାଶ୍ ଆଲୋଭେରାର, ଆଉ ଇଏ ଗୋଟେ ଅଣ୍ଡା ଗୋଳିବା ପାଇଁ, ଆଉ ଇଏ ଠାକୁରଙ୍କର ଦୀପ, ଆଉ ଇଏ ହେଲା ଧୂପଦାନୀ, ଆଉ ଏଇଟା ହେଲା ଗୋଟେ ଆମର କର୍ପୂର ଜଳେଇବା ପାଇଁ, ଆଉ ଏଇଟା ସେଣ୍ଟଟା, ଏଇଟା ଗୋଟେ ସେଣ୍ଟ। ତାପରେ ଇଏ ଗୋଟେ ଏଇ ତକିଆ ଦୁଇଟା ତକିଆ ହେଇଛି। ତାପରେ ଇଏ କ'ଣ? ଇଏ ଗେହ୍ଲା ବାବାଙ୍କ ପାଇଁ ପ୍ୟାଣ୍ଟ ହେଇଛି, ତାଙ୍କ ସ୍କୁଲ ପ୍ୟାଣ୍ଟ, ସରସ୍ୱତୀ ଶିଶୁ ମନ୍ଦିରର। ତାପରେ ଏଇଟା ହେଲା ମୋ ସାର୍ଟ। ଏଇଟା ହେଲା ମୋ ସାର୍ଟ, କୁଆଡ଼େ ଗଲା ଏଇଟା? ଗାଇଜ ଦେଖନ୍ତୁ ମୋ ସାର୍ଟ, ଏଇଟା ଗଣେଶ ପୂଜା ପାଇଁ ଆଇଛି। ଆଉ କ'ଣ? ସିଏ କ'ଣ? ହଁ, କଣ୍ଢେଇରାଣୀ ଗୋଟେ ଭ୍ୟାନିଟି କିଣିଛନ୍ତି, ଭ୍ୟାନିଟି କିଣିଛନ୍ତି କଣ୍ଢେଇରାଣୀ। ଆଉ ଏଇଟା ତ ତକିଆ ଖୋଳ, ଆ ଦେହରେ ପଡ଼ିଛି କଣ୍ଢେଇରାଣୀଙ୍କର ଡ୍ରେସ୍। ଏଇଟା ହେଲା କଣ୍ଢେଇରାଣୀଙ୍କ ଡ୍ରେସ୍, ଏଇଟା ଗଣେଶ ପୂଜା ପାଇଁ। ଏତିକି ସବୁ ସପିଂ ଗାଇଜ ଆଜି ହେଇଛି। କେତେ ସପିଂ ହେଇଛି, ପୁରା ଟୋଟାଲ୍ ବଜାର ଉଠେଇକି ଆଣିଛନ୍ତି କଣ୍ଢେଇରାଣୀ। ଗାଇଜ୍, ଭିଡ଼ିଓଟା ଏଇଠି ମୁଁ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।